ଶିମିଳିପାଳରେ ଅବାଧରେ ଶିକାର ଥମିବାର ନାଁ ଧରୁନାହିଁ। ବୁଧବାର ବନ ବିଭାଗର ବାଙ୍ଗରିପୋଷି ଓ ଚହଲା ରେଞ୍ଜର ଅଧିକାରୀ ଓ ବନ କର୍ମଚାରୀ ମିଳିତ ଭାବେ ଶିମିଳିପାଳ ଅଭୟାରଣ୍ୟର ତାଳବନ୍ଧ ଇଲାକାରେ ସର୍ଚ୍ଚ ଅପରେସନ କରିଥିଲେ। ଏହି ସମୟରେ ବନ କର୍ମଚାରୀଙ୍କ ସହିତ ଶିକାରୀଙ୍କ ସାମ୍ନାସାମ୍ନି ହୋଇଥିବା ଜଙ୍ଗଲ ବିଭାଗ ତରଫରୁ କୁହାଯାଇଥିଲା ଏବଂ ଶିକାରୀ ଛାଡ଼ି ପଳାଇ ଯାଇଥିବା ଦୁଇଟି ଦେଶୀ ବନ୍ଧୁକ ଏବଂ ଅନେକ ଧନୁ ତୀର ଓ ମରଣାସ୍ତ୍ରକୁ ଜବତ କରିଛି ବନ ବିଭାଗ ବୋଲି ଫଟୋ ମଧ୍ୟ ଦିଆଯାଇଥିଲା। ତେବେ ଉକ୍ତ ଘଟଣା ଆଜି ନୂଆ ମୋଡ଼ ନେଇଛି। ବାଙ୍ଗରିପୋଷି ଥାନାରେ ମୃତକଙ୍କ ଭାଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଘଟଣା ଅନୁଯାୟୀ ବୁରୁଡିହି ଗ୍ରାମର ପାଣ୍ଡୁ ମୁର୍ମୁର ମଇଁଷି ହଜିଯାଇଥିବା ବେଳେ ଅପରାହ୍ନ 4:30 ପାଖାପାଖି ଗ୍ରାମର 6 ଜଣଙ୍କୁ ନେଇ ଜଙ୍ଗଲ ଭିତରକୁ ଯାଇଥିଲେ। ସେହି ସମୟରେ ତାଳବନ୍ଧ ଓ ଚହଲା ରେଞ୍ଜ ମିଳିତ ସର୍ଚ୍ଚ ଅପରେସନ କରୁଥିବା ବେଳେ ବନ ବିଭାଗ ଗୁଳି ଚଳାଇଥିଲେ, ଯେଉଁଥିରେ ଜଗନ୍ନାଥ ହେମ୍ବ୍ରମଙ୍କ ମୃତ୍ୟୁ ହୋଇଛି ବୋଲି ଜଗନ୍ନାଥଙ୍କ ପତ୍ନୀ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜଗନ୍ନାଥଙ୍କ ଗୋଟିଏ ପୁଅ ଦୁଇଟି ଝିଅ ଥିବାବେଳେ ସେମାନେ କେମିତି ଚଳିବେ ବୋଲି କାନ୍ଦି କାନ୍ଦି କହିଥିଲେ। ଅଭିଯୋଗ ପରେ ଏସ୍ଡିପିଓ ପ୍ରକାଶ ତୋପ ଓ ବାଙ୍ଗରିପୋଷି ଓଆଇସି କମଳାକାନ୍ତ ଦାସଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ମାତ୍ର ତାଳବନ୍ଧ ରେଞ୍ଜ ଅଧିକାରୀ ଶୈଳେନ୍ଦ୍ର କୁମାର ସାହୁଙ୍କୁ ଫୋନ୍ ଯୋଗେ ଘଟଣା ସମ୍ବନ୍ଧରେ ପଚାରିବାରୁ ସେ ସିଧାସଳଖ ଉକ୍ତ ଘଟଣା ବିଷୟରେ କିଛି ବି କହିହେବ ନାହିଁ, ପୋଲିସ ଓ ବନ ବିଭାଗ ତଦନ୍ତ ପରେ ଯାହା କହିବେ ବୋଲି କହିଥିଲେ। ମାତ୍ର ଗତକାଲି ବନ ବିଭାଗ ଦ୍ୱାରା ଦିଆଯାଇଥିବା ଫଟୋ ବହୁତ କିଛି ବୟାନ କରିଛି। ସୂଚନା ଥାଉକି ଗତ 22 ତାରିଖ ଶିମିଳିପାଳ ନଅଣା ରେଞ୍ଜରେ ଶିକାରୀଙ୍କ ଗୁଳିରେ ଜଣେ ଫରେଷ୍ଟ ଗାର୍ଡ ଶହୀଦ ହୋଇଥିଲେ। ଏହି ଘଟଣା ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବନ୍ୟଜନ୍ତୁଙ୍କ ସୁରକ୍ଷା ଏବଂ ବନ କର୍ମଚାରୀଙ୍କ ସୁରକ୍ଷା ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପ୍ରଶାସନିକ ସ୍ତରରେ ବନ କର୍ମଚାରୀ ଓ ପୋଲିସର ମିଳିତ ଟିମ୍ ଗଠନ କରାଯାଇ ଶିମିଳିପାଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଫରେଷ୍ଟ ଗାର୍ଡ ହତ୍ୟା ମାମଲାରେ 13 ଜଣ ଶିକାରୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ 7 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ରେଞ୍ଜ ଅଞ୍ଚଳରେ ଶିକାର କରୁଥିବା ଅଭିଯୋଗରେ 15ରୁ ଉର୍ଦ୍ଧ୍ୱ ଶିକାରୀଙ୍କୁ ଗିରଫ କରାଯିବା ସହ ଅନେକ ଦେଶୀ ବନ୍ଧୁକ ଏବଂ ଧନୁ ତୀର ମରଣାସ୍ତ୍ର ଜବତ କରାଯାଇଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.